ଆବାର କାଲ ହେବା ଶେଷ ଖେପେ ପଞ୍ଚାୟତ ଭୋଟ। ରାଜ୍ୟର 49 ବୁଥନେ ସଲା ରିପୋଲିଂ। କଡ଼ା ସୁରକ୍ଷା ଭିତରେ ରିପୋଲିଂ ହେଇଛେ ବୋଲି ନିର୍ବାଚନ କମିଶନଙ୍କ ତରଫରୁ ସୂଚନା। ପଞ୍ଚାୟତ ଭୋଟର 4 ନମ୍ବର ଖେପେ ବମ୍ପର ଭୋଟିଂ। 79% ଭୋଟ। ସୁବର୍ଣ୍ଣପୁର ଜିଲ୍ଲାନେ ସବୁନୁ ଏତକା 86% ନୁ ଭିଲ୍ ଜହ ମତଦାନ। ସିଆଡ଼େ ଭିନ୍ନ ଭିନ୍ନ ଜାଗା ଷ୍ଟ୍ରଙ୍ଗ ରୁମ୍ ଆଗାଡ଼େ ଭୋଟ ବାକ୍ସ ଜୁଗିଛନ୍ ପ୍ରାର୍ଥୀ ଆର୍ ସମର୍ଥକ। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ନାଁନେ ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଶେଷ ଖେପେ ଭୋଟ ଲାଗି ଗଲାକାଲିନୁ ସଇଲାନ ପ୍ରଚାର। ରାଜ ଟାଙ୍ଗରପାଲି ବ୍ଲକର ରେଣ୍ଡା ଗାଁନେ ସସ୍ମିତ ପ୍ରଚାର କରୁଥିବାର ଅଭିଯୋଗ। ବଡ଼ ଜଲ୍ଦି ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ସବୁ ପ୍ରସ୍ତୁତି ଉତାରୁ ଭୋଟ ଲାଗି ବିଜ୍ଞପ୍ତି ଜରିଆନେ ରାଜ୍ୟ ନିର୍ବାଚନ କମିଶନକୁ ଜଣାଲା ନଗର ଉନ୍ନୟନ ବିଭାଗ। 48ଟା ମ୍ୟୁନିସିପାଲିଟି, 59ଟା ଏନ୍ଏସି ଆର୍ 3ଟା ମହାନଗରନେ ହେବା ଭୋଟ। ଚର୍ଚ୍ଚାନେ କଳାହାଣ୍ଡି ଜିଲ୍ଲାର ଫ୍ୟାସନ ଡିଜାଇନର ସୁଜିତ ମେହେର। କଳାହାଣ୍ଡିର ମୂଳ ହ୍ୟାଣ୍ଡଲୁମ୍ ହବସପୁରୀ ଶାଢ଼ୀର କରବେ ରିଭାଇଭ। କପଡ଼ାଥି ରହବା ଆଦିବାସୀଙ୍କର ଫି ଦିନିଆ ଚାଲିଚଲନର ଛିଟା। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଁ ଇତିଶ୍ରୀ। ଇହାଦେ ନଜର ପକାମା ପୁରା ଖବର ଉପରେ। ଆବାର କାଲକେ ରାଜ୍ୟ 5 ନମ୍ବର ମାନେ ଶେଷ ଖେପେ ଭୋଟ। ଗଲା କାଲ ସରିଛେ ନିର୍ବାଚନ ପ୍ରଚାର। ଶେଷ ଖେପେ 131ଟା ଜିଲ୍ଲା ପରିଷଦ ଜୋନ୍ ଆର୍ ଇତାର ଅଣ୍ଡରନେ ଆସୁଥିବା 975 ପଞ୍ଚାୟତନେ ଭୋଟ ହେବା। ଏଥର ଭୋଟ ଦେବେ 41,88,000 ନୁ ଜହ ଭୋଟର। 13,514ଟା ବୁଥର ବ୍ୟବସ୍ଥା ରହିছে। ଇନେକରି ବହୁଟେ ବୁଥନେ ପୋଲିଂ ପାର୍ଟି ପହଞ୍ଚି ସାରିଛନ୍। ଶାନ୍ତି ଶୃଙ୍ଖଳାନେ ଭୋଟ ଲାଗି ପୁଲିସ ଆର୍ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ପଦକ୍ଷେପ ନିଆହେଇছে।
ଆସନ୍ତାକାଲି ପଞ୍ଚମ ଏବଂ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ 25ଟି ଜିଲ୍ଲାର 48ଟି ବ୍ଲକରେ ହେବ। ଏଥିରେ ମୋଟ ଜିଲ୍ଲା ପରିଷଦ ଜୋନ୍ ଅଛି 131ଟି, ଯେଉଁଥିପାଇଁ 520 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ମୋଟ ଗ୍ରାମ ପଞ୍ଚାୟତର ସଂଖ୍ୟା ହେଲା 975 ଏବଂ ୱାର୍ଡ଼ ସଂଖ୍ୟା ହେଲା 13,514। ଏହି 13,514 ମଧ୍ୟରୁ 2027ଟି ୱାର୍ଡ଼ ଅଛି ସେନ୍ସିଟିଭ୍ ଅଛି। ତାପରେ ମୋଟ ଭୋଟର 41,88,000 ଭୋଟର ଏହି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ଯେହେତୁ 5ଟି ଜିଲ୍ଲାରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯାଇଛି, ତେଣୁକରି ଏଇ ଯେଉଁ 25ଟି ଜିଲ୍ଲା ରହିଲା, ଏଠି ଅତିରିକ୍ତ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତେବେ ଏବାର କାଲକେ ଶେଷ ଖେପେ ନିର୍ବାଚନ, ହେଥିଲାଗି ସବୁ ବ୍ୟବସ୍ଥା କରବାର ସାଙ୍ଗେ ପ୍ରିଜାଇଡିଂ ଅଫିସର ମାନେ ନିଜ ନିଜର ବୁଥକେ ଯାଉଛନ୍। କେନେ କେନେ ନିଜର ବୁଥକେ ପହଞ୍ଚି ସାରିଥିଲା ବେଲେ ଆଉ କେନ କେନ ଯିବାର ଲାଗି ପ୍ରସ୍ତୁତି ଚଲେଇଛନ୍। ସୁରକ୍ଷା ବ୍ୟବସ୍ଥା ଭିଲ୍ କଡ଼ାକଡ଼ି ରହୁଛେ ବୁଥ ମାନକେ। ଆଇବାର କାଲକେ ଯେହେତୁ ଶେଷ ଖେପେ ଭୋଟ ଅଛେ, 5 ନମ୍ବର ଖେପେ ଭୋଟ ଦେବେ ଭୋଟର୍ସ ଆଉ ନିଜର ମତ ସାବ୍ୟସ୍ତ କରବାର ପ୍ରସ୍ତୁତି ସବୁଆଡ଼େ ଚାଲିଛେ। ସୁନ୍ଦରଗଡ଼ ଜିଲ୍ଲାନେ ବି ଆପଣମାନେ ଯେନ୍ ଭିଜୁଆଲ ଦେଖୁଛନ୍, ସବୁ ପ୍ରକାର ବ୍ୟବସ୍ଥା ରହିଛେ। ଆର୍ କାଲକେ ଶେଷ ଖେପେ ଭୋଟ ଲାଗି ସବୁ ବ୍ୟବସ୍ଥା କରବାର ସାଙ୍ଗେ ଯେନ୍ତା କେନ୍ସି ରକମର ଝମେଲା ନାଇଁ ହେବା, ସ୍ଥିତି ଠିକ୍ ରହବା, ଶାନ୍ତି ଶୃଙ୍ଖଳା ସାଙ୍ଗେ ସବୁ ପ୍ରକାର ବ୍ୟବସ୍ଥା ହେବା, ହେଥିଲାଗି ପୁଲିସ ପ୍ରଶାସନ ତରଫୁ, ଜିଲ୍ଲା ପ୍ରଶାସନ ତରଫୁ ସବୁ ରକମର ବ୍ୟବସ୍ଥା କରାହଉଛେ। ଆବାର କାଲକେ ରାଜ୍ୟ 5 ନମ୍ବର ମାନେ ଶେଷ ଖେପେ ଭୋଟ ରହିଛେ, ସେଥିଲାଗି ସବୁ ରକମର ବ୍ୟବସ୍ଥା କରୁଛେ ଜିଲ୍ଲା ପ୍ରଶାସନ। ଶେଷ ଖେପେ 131ଟା ଜିଲ୍ଲା ପରିଷଦ ଜୋନ୍ ଆର୍ ଇତାର ଅଣ୍ଡରନେ ଆସୁଥିବା 975 ପଞ୍ଚାୟତନେ ଭୋଟ ହେବା। ଇଥର ଭୋଟ ଦେବେ 41,88,000 ନୁ ଜହ ଭୋଟର। 13,514ଟା ବୁଥନେ ବ୍ୟବସ୍ଥା ହେଇଛେ ଭୋଟ ଲାଗି। ଇନେକରି ବହୁତଟେ ବୁଥନେ ପୋଲିଂ ପାର୍ଟି ପହଞ୍ଚି ସାରିଥିଲା ବେଲକେ ଆର୍ କିଛିଟା ଜାଗାନେ ବି ଲେଛେନ୍ ପହଞ୍ଚା ପହଞ୍ଚି ହଉଛନ୍। ଶାନ୍ତି ଶୃଙ୍ଖଳାନେ ଭୋଟ ଲାଗି ପୁଲିସ ଆର୍ ଜିଲ୍ଲା ପ୍ରଶାସନ ତରଫୁ ସବୁ ରକମର ବ୍ୟବସ୍ଥା କରାହେଇଛେ, ସବୁ ରକମର ପଦକ୍ଷେପ ନିଆହଉଛେ। ପ୍ରିଜାଇଡିଂ ଅଫିସର ମାନେ ନିଜର ସବୁ ସାମାନ ଧରିକିରି ବୁଥ ନିକେ ଯାଉଛନ୍। ତେବେ ବାବଦେ ଅଧିକା ସୂଚନା ଲାଗି ଆମେ ଜିମା ସୁନ୍ଦରଗଡ଼। ସୁନ୍ଦରଗଡ଼ର ପ୍ରତିନିଧି ବିଜୟ ବରୁଆ ଆମର ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ହେଇଛନ୍। ବିଜୟ, ଆବାର କାଲକେ ଶେଷ ଖେପେ ସବୁ ରକମର ବ୍ୟବସ୍ଥା କରିଦେଇଥିବେ ଶେଷ ଖେପର ଭୋଟ ଲାଗି, କେନ୍ତା କାଣା ହେନେ ବ୍ୟବସ୍ଥା ରହିଛେ, ଆପଣ କାଣା ଦେଖିପାରୁଛନ୍?
ହଁ ଇତିଶ୍ରୀ, ଦେଖନ୍ତୁ, ଆଇବା କାଲ ଯେନ୍ତା କି ଶେଷ ଖେପ ମତଦାନ ଅଛେ, ଭୋଟ ଗ୍ରହଣ ଅଛେ, ତାର ଲାଗି ପୁରା ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଛେ। ଯେତେ ପୋଲିଂ ପାର୍ଟି ଥିଲେ, ତାଙ୍କର ପୋଲିଂ ପାର୍ଟି ମାନେ ନିଜ ନିଜର ବୁଥ କେ ପହଞ୍ଚି ସାରିଛନ୍ ଏବଂ ଶାନ୍ତି ଶୃଙ୍ଖଳାରେ ଆଇବା କାଲକେ ଭୋଟ ହେବା ବୋଲିକିରି ଗୋଟେ ଆଶ ରଖାଯାଉଛେ। ଆଉ ଇତିଶ୍ରୀ, ସୂଚନା ଦେବି ଯେ ଆଇବା କାଲକେ ତିନିଟା ବ୍ଲକ, ଆମ ସୁନ୍ଦରଗଡ଼ ଜିଲ୍ଲାର ତିନିଟା ବ୍ଲକରେ ନିର୍ବାଚନ ଅଛି, ଯେନ୍ତା କି ଟାଙ୍ଗରପାଲି, ସୁନ୍ଦରଗଡ଼ ସଦର ଏବଂ ଗୁରୁଣ୍ଡିଆ। ଏ ତିନିଟା ବ୍ଲକରେ ଭୋଟ ହେବା। ଆଉ ସେଥିରେ 42ଟା ଗ୍ରାମ ପଞ୍ଚାୟତ, ସେ 42 ଜଣ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସାଙ୍ଗେ 6ଟା ଜିଲ୍ଲା ପରିଷଦ ଜୋନ୍ ଲାଗି ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବା କାଲି। ଆଉ ଏଠି ପାଖାପାଖି 550ଟା ବୁଥରେ ଲୋକ ମାନେ 1,53,330 ଜଣ ଭୋଟର ନିଜର ମତ ସାବ୍ୟସ୍ତ କରିବେ। ତ ଏଟାକେ ଦେଖିକିରା ଯେନ୍ ହିସାବରେ ଟୋଟାଲ 550 ବୁଥ ଯେନ୍ ରହିছে ଇତିଶ୍ରୀ, ସେ ଭିତରୁ ସେନ୍ସିଟିଭ ବୁଥ ରହିছে 218, ଆଉ ତାର ସାଙ୍ଗେ ହାଇପର ସେନ୍ସିଟିଭ ବୁଥ ରହିছে 86ଟା। ତ ତାର ଏତେ ଗୁଡେ ମାତ୍ରାରେ ସେନ୍ସିଟିଭ ବୁଥ ରହିବାର ଲାଗି ପୋଲିସ ପ୍ରଶାସନ ଆଡୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଛେ, ଯେନ୍ତା କି ସୁରୁଖୁରୁରେ କାଲି ଭୋଟ ଲୋକ ଦେଇପାରିବେ। ତାର ଲାଗି କିଛି କିଛିଟା ଜାଗାରେ ଏଖନ ସୂଚନା ବି ଆସୁଛେ ଯେ ପ୍ରିଭେଣ୍ଟିଭ ଆରେଷ୍ଟ ବି କଲାନ ପୋଲିସ, ଯେନ୍ ଯେନ୍ ଲୋକମାନକେ 107 ରେ ମାନେ ବେଲରେ ଛଡା ହେଇଥିଲା, ସେନ୍ତା ହେନ୍ତା ଲୋକମାନକେ ଯେନ୍ ସମ୍ଭାବନା ଅଛି ଯେ ଗଣ୍ଡଗୋଳ ହେବାର ସମ୍ଭାବନା ରହିଛେ, ସେନ୍ତା ଲୋକ ପ୍ରିଭେଣ୍ଟିଭ ଆରେଷ୍ଟ କରାଗଲାନ। ତ ସବୁ ମୋଟାମୋଟି ଦେଖବାକେ ଗଲେ ପୁରା ସୁରୁଖୁରୁରେ ମତଦାନ କେ ସାରବାର ଲାଗି ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ଆଡୁ ସବୁ ପ୍ରକାର ମାନେ ଚୂଡ଼ାନ୍ତ ସେ ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଛେ। ଏବଂ ଗଲା ଯେନ୍ ଚାରିଟା କ୍ଷେପରେ ଯେନ୍ ମତଦାନ ହେଲା ଇତିଶ୍ରୀ, ସୁନ୍ଦରଗଡ଼ ଜିଲ୍ଲାରେ ବହୁତ ସୁରୁଖୁରୁରେ ମତଦାନ ହେଇছে। କେନ୍ସିନେ କିଛି ପ୍ରକାରର ଗଣ୍ଡଗୋଳ କି କୌଣସି ମାନେ ଝମଲା କେନ୍ସିନେ ନାହିଁ ଦେଖାଯାଇ। ତ ଆଶା କରାଯାଉଛି ଆବା କାଲ ଯେନ୍ ମତଦାନ ଅଛି ସେଟା ବି ସୁରୁଖୁରୁରେ ହେବା।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କର ସବୁ ସୂଚନା ଲାଗି।
ଇତିଶ୍ରୀ।
ଆମର ସାଙ୍ଗେ ବିଜୟ ବରୁଆ, ଆମର ସୁନ୍ଦରଗଡ଼ ପ୍ରତିନିଧି ଯୋଡ଼ି ହେଇଥିଲେ। ସେ ଯାହା କହୁଥିଲେ, ଯେହେତୁ ସେନ୍ସିଟିଭ ବୁଥ ବହୁତ ରହିଛେ, ହେଥିଲାଗି ଆକ୍ତୁରିଆ କାର୍ଯ୍ୟାନୁଷ୍ଠାନ ବି ପୁଲିସ ପ୍ରଶାସନ ନଉଛେ, କଡ଼ା ବ୍ୟବସ୍ଥା କରିଛେ। ଆର୍ ତାର ସାଙ୍ଗେ ଶାନ୍ତି ଶୃଙ୍ଖଳା ଥି କେନ୍ତିକିରି ଭୋଟଟା ଶେଷ ଖେପେ ସରବା, ତାର ବ୍ୟବସ୍ଥା ବି କରାହେଇଛେ। ସେନ୍ତା ଜିଲ୍ଲାର ଗୁରୁଣ୍ଡିଆ ବ୍ଲକ ନେ ଶେଷ ଖେପେ ଭୋଟ ଲାଗି ସବୁ ତିଆରି ସରିଥିଲା ବେଲେ ବ୍ଲକ ଅଫିସନୁ presiding officer, sector officer, polling officer ନିଜ ନିଜର ବୁଥ ଯିବା ଲାଗି ବ୍ୟାଲେଟ ପେପର, ଭୋଟ ବାକ୍ସ ଧରି ପ୍ରସ୍ତୁତ ହେଇଛନ୍। ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ଆର୍ ମାଓବାଦୀ ଏରିଆ ନେ ଥିବାର ବୁଥ ନେ ପୁଲିସର କଡ଼ା ନଜର ରହିছে। କାଲି 13ଟା ପଞ୍ଚାୟତ ନେ 157ଟା ବୁଥ ଥିଲା ବେଲକେ ଦୁଇଟା ଜିଲ୍ଲା ପରିଷଦ ସିଟ୍, 13ଟା ସରପଞ୍ଚ ଲାଗି 48,419 ଜଣ ଭୋଟର ତାଙ୍କର ଭୋଟ ଦେବେ। ଇନେକରି ଗୁରୁଣ୍ଡିଆ ବ୍ଲକ ନୁ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
କାଲି ହେବା ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। ଏଟା ଗୁରୁଣ୍ଡିଆ ବ୍ଲକରେ ଆମେ ଅଛୁ। ଆଉ ଗୁରୁଣ୍ଡିଆ ବ୍ଲକର 6-7ଟି ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥ ବି ଅଛି। କେନ୍ତା ସ୍ଥିତି ଅଛି, ଆମେ ଏବେ ଗୁରୁଣ୍ଡିଆ ବ୍ଲକରେ ପହଞ୍ଚିଛୁ। ଆଉ ଆମ ସାଙ୍ଗରେ ଉପଜିଲ୍ଲାପାଳ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କେନ୍ତା ସ୍ଥିତି ଅଛି।
ଆସନ୍ତାକାଲି ଗୁରୁଣ୍ଡିଆ ବ୍ଲକର ଦୁଇ ଗୋଟି ଜିଲ୍ଲା ପରିଷଦ ଜୋନ୍ର 157 ବୁଥରେ ମତଦାନ ଗ୍ରହଣ କରାଯିବ। ଏଥିପାଇଁ ଯେଉଁ ପୋଲିଂ ପାର୍ଟି ସକାଳୁ ରିପୋର୍ଟିଂ କରିସାରିଲେଣି। 157 ବୁଥରୁ ପାଖାପାଖି 100ରୁ ଉପରେ ବୁଥର ପ୍ରିଜାଇଡ଼ିଂ ଅଫିସର ମାନେ ତାଙ୍କର ପୋଲିଂ ପାର୍ଟି ସହିତ ସେମାନେ ନିଜ ନିଜ ବୁଥକୁ ଗଲେଣି। ଆପଣ ଯେଉଁ କହୁଛନ୍ତି ସମ୍ବେଦନଶୀଳ ଏବଂ ଅତି ଉତ୍ତେଜନା ପ୍ରବଣ ବୁଥ, ତା ପାଇଁ ସମସ୍ତ ପ୍ରକାର ସତର୍କ ପଦକ୍ଷେପ ଗ୍ରହଣ କରାଯାଇଛି। ଆବଶ୍ୟକ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ମୋବାଇଲ ପାର୍ଟିଜ୍ ଏବଂ ସେକ୍ଟର ଅଫିସରମାନଙ୍କୁ ମଧ୍ୟ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ଆପଣଙ୍କର ଦେନ୍ ବୁଥ ତିନିଟା ପଞ୍ଚାୟତ ନିର୍ବାଚନ ସରିଗଲାନ, କେନ୍ତା ଷ୍ଟ୍ରଙ୍ଗ ରୁମରେ କେନ୍ତା କେନ୍ତା ବ୍ୟବସ୍ଥା କରାଯାଇଛି ଆପଣଙ୍କର, କାଣା କାଣା?
ଷ୍ଟ୍ରଙ୍ଗ ରୁମ୍ରେ ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ ପାଇଁ ଗୋଟେ ଗୋଟେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ପାଇଁ ସମସ୍ତ ପ୍ରକାର ସତର୍କ ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ ମୁତୟନ ହୋଇଛନ୍ତି ଏବଂ CCTV ମଧ୍ୟ ଲାଗିଛି। ତ ଏଥିରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କୌଣସି ବିଶୃଙ୍ଖଳା ଦେଖାଯାଇ ନାହିଁ।
ସାର୍, ପିଙ୍କ ବୁଥ କେମିତି ଏତେ ଲାଷ୍ଟ ପଞ୍ଚାୟତ କେନ୍ତା ଅଛି? ପିଙ୍କ ବୁଥ କେତେଟା କରାଯାଇଛି ଆଉ କେନ୍ତା ଉତ୍ସାହୀ ଅଛନ୍ତି?
ଏଥର ସମସ୍ତ ବ୍ଲକରେ ଗୋଟେ ଗୋଟେ ପିଙ୍କ ବୁଥ୍ କରାଯାଇଛି, ଯେଉଁଥିରେ କି ମହିଳା ପ୍ରିଜାଇଡ଼ିଂ ଅଫିସର, ମହିଳା ଫାଷ୍ଟ ପୋଲିଂ ଅଫିସର, ମହିଳା ସେକେଣ୍ଡ ପୋଲିଂ ଅଫିସର ଏବଂ ପୋଲିସ କର୍ମଚାରୀ ମଧ୍ୟ ମହିଳା ରହୁଛନ୍ତି। ଏବଂ ଦେଖାଯାଉଛି ଏଥିରେ ଭୋଟରମାନେ ବହୁତ ଉତ୍ସାହିତ ହୋଇକି ଆସୁଛନ୍ତି ଏବଂ ସେ ମହିଳା କର୍ମଚାରୀମାନେ ମଧ୍ୟ ବହୁତ ଦକ୍ଷତାର ସହିତ ନିର୍ବାଚନ କାର୍ଯ୍ୟକୁ ପରିଚାଳନା କରୁଛନ୍ତି।
ଆପଣ ଦେଖୁଥିଲେ, ସେ କହିବାର ଥିଲା ସବୁ ଠିକ୍ ଠାକ୍ ଚାଲି। ଯେନ୍ ଦୁରିଆ ଦୁରିଆ ଅଛି, ଯେନ୍ ସେନ୍ସିଟିଭ୍ ସମ୍ବେଦନଶୀଳ ଅତି ସମ୍ବେଦନଶୀଳ ବୁଥ ଅଛି, ପୋଲିଂ ବୁଥ ମାନେ ପଳେଇଲେଣି, ଆଉ କାଁ ଭାଁ ଯେ ପାଖ ପାଖ ଅଛି ସେମାନେ ଯାଉଛନ୍। ଆଉ ଯେନ୍ ଷ୍ଟ୍ରଙ୍ଗ ରୁମ୍ କଥା କହୁଥିଲେ, ଆମେ ତିନିଟା ବ୍ଲକର ଆପଣଙ୍କ ସରିଯାଇଛି, କୋଇଡ଼ା, ଲହୁଣୀପଡ଼ା, ବଣେଇ, ସେ ଷ୍ଟ୍ରଙ୍ଗ ରୁମ୍ ଯେନ୍ ଯେନ୍ ଅଛି ସବୁ ସୁବିଧାରେ ଅଛି ଆଉ ସୁରୁଖୁରୁରେ ଚାଲିଛି। କେନ୍ତା ଶାନ୍ତି ଶୃଙ୍ଖଳା ସହ ଏ ନିର୍ବାଚନ ଶେଷ ହେବା ବୋଲି ସେ କହିଛନ୍ତି। ଗୁରୁଣ୍ଡିଆ ବ୍ଲକରୁ ରଞ୍ଜିତ ଚୌଧୁରୀ, OTV।
Panchayat ନିର୍ବାଚନରେ ଆଜ ହଉଛେ ସାନି ଭୋଟ। ପହଲା ଆର୍ 2 ନମ୍ବର ଖେପେ ଭୋଟ ବେଲକେ ଭିନ୍ନ ଭିନ୍ନ କାରଣ ଲାଗି ମତଦାନ ରଦ୍ଦ ହେଇଥିବାର 49 ବୁଥ ନେ ମତଦାନ ହେଇଛେ। ବଲାଙ୍ଗୀର ଜିଲ୍ଲା ଲୋଇସଂଘା ବ୍ଲକ ସରଗାଡ଼ ପଞ୍ଚାୟତ ଠାକୁରପାଲି ଗାଁ ନେ ଆଜ ସକାଳ 9 ବଜେନୁ 11 ନମ୍ବର ବୁଥ ନେ କଡ଼ା ସୁରକ୍ଷା ଭିତରେ ରିପୋଲିଂ ହେଇଥିଲା। ଗଲା 18 ତାରିଖ ଦିନ ଇ ବୁଥ ନେ 2 ନମ୍ବର ଖେପେ ଭୋଟ ହେଇଥିଲା। ବୁଥର ପ୍ରିଜାଇଡିଂ ଅଫିସର 6 ଜଣ ଭିତରୁ 3 ଜଣ ସରପଞ୍ଚ ପ୍ରାର୍ଥୀଙ୍କର ଚିହ୍ନାକେ ମୁଡ଼ି ଦେଇଥିଲେ, ଯାହା ଲାଗି ଭୋଟ ଥି ଭୁଲ ହେବାର ଜାନି ପ୍ରଶାସନ ତରଫରୁ ସରପଞ୍ଚ ପଦ ଲାଗି ଭୋଟକେ ବନ୍ଦ କରାହେଇଥିଲା। ସେନ୍ତା ବୌଦ୍ଧ ବ୍ଲକ ରକ୍ସା ପଞ୍ଚାୟତ ଚୌରିଆପଦର ଗାଁର ବୁଥ ନମ୍ବର 1 ନେ ଆଜି ରିପୋଲିଂ ହେଇଥିଲା। ଇନେଇକରି 2 ନମ୍ବର ଖେପେ ଭୋଟ ଦେଲା ବେଲକେ ବୁଥ କ୍ୟାପଚର ଅଭିଯୋଗ ହେଇଥିଲା, ଯାହାକେ ନେଇକରି ରାଜ୍ୟ ନିର୍ବାଚନ କମିଶନ ଏଠାନେ ସାନି ଭୋଟ ଲାଗି ନିର୍ଦ୍ଦେଶ ଦେଇଥିଲେ। ଆଜ ସକାଳ 9 ବଜେନୁ କଡ଼ା ସୁରକ୍ଷା ବ୍ୟବସ୍ଥା ଥି ଏଠାନେ ଭୋଟ ହେଇଛେ।
ବୁଥ୍ କ୍ୟାପଚରିଂ ହେବା ଯୋଗୁରୁ ସେକ୍ଟର ଅଫିସର ଓ ପ୍ରିଜାଇଡିଂ ଅଫିସର ବୁଥକୁ ବନ୍ଦ କରାଗଲେ ଏବଂ ଜିଲ୍ଲାପାଳଙ୍କର ମାଜିଷ୍ଟ୍ରେଟଙ୍କ ସହିତ କଥା ହେଇ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଦ୍ୱିତୀୟ ରିପୋଲିଂ ପାଇଁ ତାରିଖ ଘୋଷଣା କଲେ।
ନିର୍ବାଚନ ଆସିଲେ ବୌଦ୍ଧ ଜିଲ୍ଲାର ରକ୍ସା ପଞ୍ଚାୟତ ସବୁବେଳେ ଫୋକସ୍ରେ ରହିଥାଏ। ସେହିପରି ଗତ 18 ତାରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଏହି ଚଉଁରିଆପଦର ବୁଥରେ ଅନିୟମିତତା ଦେଖାଦେଇଥିଲା। ଅଭିଯୋଗ ପ୍ରକାରେ ପ୍ରଶାସନ ଏବଂ ନିର୍ବାଚନ କମିଶନ ଆଜି ଏଠାରେ ରିପୋଲିଂର ବ୍ୟବସ୍ଥା କରିଛନ୍ତି। ସେହି ଅନୁସାରେ ସକାଳ 9ଟାରୁ ଏହା ଆରମ୍ଭ ହୋଇଛି, ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିବ।
ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକନୁ 12ଟା ବ୍ଲକନେ ସରିଯାଇଛେ ତ୍ରିସ୍ତରୀୟ ପଞ୍ଚାୟତ ଭୋଟ। ଇହାଦେ ସଭେ ଟାକିଛନ୍ ଗନ୍ତିକେ। ବ୍ଲକ ମାନକେ ଥିବା ଷ୍ଟ୍ରଙ୍ଗ ରୁମ୍ ମାନକେ ବ୍ୟାଲେଟ୍ ବକ୍ସ କଡ଼ା ସୁରକ୍ଷା ଭିତରେ ରଖାଇଛେ। ହେଲେ ଭିଲ୍ ଶାସକ ଦଳ ଉପରେ ସନ୍ଦେହ କରି ଭିନ୍ନ ଭିନ୍ନ ଷ୍ଟ୍ରଙ୍ଗ ରୁମ୍ ଆଘାଡ଼େ ଜୁଗି ବସିଛନ୍ ଅଲଗା ପ୍ରାର୍ଥୀ ଆର୍ ସମର୍ଥକ। ପୁଇଁତଲା ବ୍ଲକର ଷ୍ଟ୍ରଙ୍ଗ ରୁମ୍ ଆଘାଡ଼େ ଭିଲ୍ ସମାନ ଚିତ୍ର ଦେଖବାର୍କେ ମିଲିଛେ।
ଆମେ ଯେନ୍ ଦିନ ଭୋଟ ସରିଗଲା ସେଦିନୁ ରାତି ଗୋଟେ ଟିମ୍, ଦିନ ବେଲିଆ ଗୋଟେ ଟିମ୍, ଏନ୍ତା ଦୁଇଟା ଟିମ୍ କରି କରି ଜଗୁଛୁଁ। ଏଇଟା ବିଡ଼ିଓଙ୍କନୁ ପରମିସନ୍ ବି ନେଇଛୁଁ, ଅର୍ଜିଟେ ଦେଇଥିଲୁ। ଆମେ ହଉଛୁଁ ଓଡ଼ିଶାର ଲାଗି ବିରୋଧୀ ଦଳ, ସେମାନେ ହଉଛନ୍ ଶାସକ ଦଳ। ଆର୍ ଶାସକ ଦଳକେ କୌଣସି ପ୍ରକାର ଭରସା କରାଯାଇ ନି ପାରବାର। ଆପଣ ତ ଜାନିଛନ୍ ଓଡ଼ିଶାରେ କେତେ ମାନେ ହତ୍ୟା ନିର୍ଯାତନା ହେଇଯାଉଛେ, ଶାସକ ଦଳ ଘଣ୍ଟ ଘୋଡ଼େଇ ଦଉଛନ୍। ଆର୍ ଇନର ସିକ୍ୟୁରିଟିଟା ମୁଇଁ ଶାସକ ଦଳର ହାତେ ଯେହେତୁ ଅଛେ, ଷ୍ଟ୍ରଙ୍ଗ ସିକ୍ୟୁରିଟି ବୋଲି ନି ଭାବବାର ଆଜ୍ଞା।
ନାଇଁ, ଏନେ ତ ଆମର ଦେଖୁଛନ୍ ଟୁ କର୍ଡନ ସିକ୍ୟୁରିଟି କରାହେଇଛେ। ଟୁ କର୍ଡନ ସିକ୍ୟୁରିଟି ପହଲାଟା ସେଠି ଆମେ ତାଲା ମାରୁଛୁ ମେନ୍ ଗେଟ୍ରେ। ଏଟା ଆପଣ ନିଜେ ଦେଖୁଛନ୍, ତାର ଜାଲି ବି ଦିଆହେଇଛେ, ସବୁ ହଉଛେ, ସିକ୍ୟୁରିଟି ପୁରା ପ୍ରପର କରାହେଇଛେ। ଆଉ ସେ ଭିତରେ କି ଆମର କୌଣସି ଷ୍ଟାଫ୍ ବି କିଏ ନେଇଯିବାର। ଦେଖୁନ୍, କମିଶନର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ଯେହେତୁ ଆମେ ଷ୍ଟ୍ରଙ୍ଗ ରୁମ୍ରେ ଏଥର ସେଣ୍ଟ୍ରାଲାଇଜ୍ ଏଠି କାଉଣ୍ଟିଂ ହଉଛେ ଜେନେରାଲ ଇଲେକ୍ସନ୍ ଭଳିଆ, କାଲି ତାମାନେ ସେମାନେ ବି ଦେଖିପାରିବେ, ଷ୍ଟ୍ରଙ୍ଗ ରୁମ୍ ଜଗିପାରିବେ, ତା ନିର୍ଦ୍ଦେଶ ଅଛି। ସେ ହିସାବରେ ଆମେ ସବୁ କ୍ୟାଣ୍ଡିଡେଟ୍କୁ ଜଣେଇଥିଲୁ ଯେ ଆପଣମାନେ ଆସିକିରି ଇନ ଦେଖିପାରିବେ, ଇନ ଜଗି ବି ପାରିବେ ବୋଲି ଆମେ ଚିଠି ବି କରିଥିଲୁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକର 388ଟା ସେଣ୍ଟରର ସବୁ ଭୋଟ ବାକ୍ସକେ ବ୍ଲକ ଅଫିସନେ ହେଇଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାହେଇଛେ। ସିସିଟିଭି ନଜରନେ ଷ୍ଟ୍ରଙ୍ଗ ରୁମ୍ ଥିଲା ବେଲକେ ପୁଲିସ ଭିଲ୍ ସୁରକ୍ଷା ଦେଉଛନ୍। 32 ପଞ୍ଚାୟତ ଥିବାର କୋମନା ବ୍ଲକନେ ଭୋଟ ଗଣତି ଲାଗି 12ଟା ଟେବୁଲର ବ୍ୟବସ୍ଥା କରାହେଇଛେ। ଗଣତି ଲାଗି ଶେଷ ଖେପେ ସବୁ ପ୍ରସ୍ତୁତି ସରିଛେ।
ପ୍ରସ୍ତୁତି କରାଯାଇଛି। ଭୋଟ ଗଣତି ଟେବୁଲ ସେତିକିଟି ଟେବୁଲ ରହିବ। ଆଉ ପ୍ରତ୍ୟେକ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ ଚତୁର୍ଥ କର୍ମଚାରୀ, ଆଉ ସେଣ୍ଟ୍ରାଲ ଟେବୁଲରେ ଇଲେକ୍ସନ ଅଫିସର, ତାଙ୍କ ପାଖରେ ରହିବେ ଆମର କମ୍ପ୍ୟୁଟର ପ୍ରୋଗ୍ରାମର ଏବଂ ଅନ୍ୟାନ୍ୟ ଅଧିକାରୀ। ଏଇଭଳି ଆମେ ବ୍ୟବସ୍ଥା କରିଅଛୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର 4ଟା ଖେପେ ଭୋଟ ସରିଛେ। ଇହାଦେ ସଭେ ଟାକିଛନ୍ ଗନ୍ତିକେ। ଏନ୍ତାତି ଭୋଟ ବାକସ ଅଦଲ ବଦଲ ଆସ କରି ଗନ୍ତି ଆଘନୁ ଷ୍ଟ୍ରଙ୍ଗ ରୁମ୍ ବାହାରେ ଦିନ ରାତ ଜୁଗି ବସିଛନ୍ କଂଗ୍ରେସର ଜିଲ୍ଲା ପରିଷଦ ପ୍ରାର୍ଥୀ, ସରପଞ୍ଚ ଆର କର୍ମୀମାନେ। ସୁବର୍ଣ୍ଣପୁର ଜିଲ୍ଲା ବିନକା ଷ୍ଟ୍ରଙ୍ଗ ରୁମ୍ ଆଘାଡ଼େ ଦେଖାବାରକେ ମିଲିଛେ ଏନ୍ତା ଚିତ୍ର। ଭୋଟ ଉତାରୁ ଭୋଟ ବାକସ ସିଲ୍ ହେଇକରି ସିଦ୍ଧାର୍ଥ କଲେଜନେ ବନିଥିବା ଷ୍ଟ୍ରଙ୍ଗ ରୁମ୍ନେ ରହିଛେ। ଷ୍ଟ୍ରଙ୍ଗ ରୁମ୍ ସିସିଟିଭି ନଜରନେ ଥିଲାବେଲେ ପୁଲିସର କଡ଼ାକଡ଼ି ସୁରକ୍ଷା ବି ରହିଛେ।
ପ୍ରଶାସନ ତ ତତ୍ପରତା ଅଛି, ତାର ବାହାରେ ବି ଆମେ କଂଗ୍ରେସ ଦଳର କର୍ମୀମାନେ ଦିନ ରାତି ଏଠାରେ ଜଗି ରହିଛୁ ସୁରକ୍ଷିତ ରହିବା ପାଇଁ ଲୋକମାନଙ୍କର ମତଦାନ।
ଆମର୍ ଭୋଟ ବାକ୍ସ ତ ଏ ଭିତରେ ଅଛେ, କାଲେ କିଛି ଅସୁବିଧା ହେଇଯିବା କାଁ ବୋଲିକିରି ଆମେ ନ ଜଗୁଛୁଁ। ଆଉ ଆମେ ଯେହେତୁ 27 ତାରିଖ ଆମର ଗଣତି ଅଛି, ଗଣତି ନା ସରବାର ତକ୍ ଆମକୁ ଟିକେ ସଫା ନା ଲାଗ୍ବା, ସେଥିର୍ଲାଗି ଆମେ ନ ଜଗୁଛୁଁ।
ସେଇଥିରେ ସେ ଯେଉଁ ଆମର ଷ୍ଟ୍ରଙ୍ଗ ରୁମ୍ ଅଛି, ତାର ଇଣ୍ଟରନାଲ୍ ଆଉ ଏକ୍ସଟର୍ନାଲ୍ ଦୁଇଟା ଆମର ସିସିଟିଭି ରହିଛି। ଆଉ ଥ୍ରୋ ରାଉଣ୍ଡ ଦି କ୍ଲକ୍ ଆମର ସିକ୍ୟୁରିଟି ପର୍ସନାଲ ଆମର ଜଗିଛନ୍ତି। ଆଉ ତଥାପି ମଧ୍ୟ ଆମର ଯେଉଁ ଅଛନ୍ତି କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ ଓ ଯେଉଁ ତାଙ୍କର ରିପ୍ରେଜେଣ୍ଟେଟିଭ୍, ସେମାନଙ୍କର ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ତାଙ୍କର ରହିପାରିବେ, ଜଗିପାରିବେ, ତାଙ୍କର ନଜର ରଖିପାରିବେ। ସେଥିପାଇଁ ତାଙ୍କୁ ମଧ୍ୟ ଆମେ ସୁଯୋଗ ପ୍ରଦାନ କରିଛୁ।
ସୁରକ୍ଷା ପୁରା କଡ଼ାକଡ଼ି ଭାବେ ରହିଛି। ଆମର ସିକ୍ୟୁରିଟି ଆଉ ନିରାପତ୍ତା ଆଉ ସୁରକ୍ଷା ବ୍ୟବସ୍ଥା ପୁରା ଠିକ୍ ଅଛି। ସେମାନଙ୍କ ସହିତ ଆମର କମ୍ୟୁନିକେସନ୍ ବି ରହୁଛି ଥାନା ତରଫରୁ। ମଝିରେ ମଝିରେ ଆମେ ରାଉଣ୍ଡ ଦ କ୍ଲକ୍ ବି ଚେକ୍ କରୁଛୁ ଆସିକି ବାହାରେ ରହିକି।
ନିର୍ବାଚନୀ ବିଶୃଙ୍ଖଳା ଆର୍ ଆଚରଣ ବିଧି ଉଲ୍ଲଂଘନ ନେଇକରି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କର ବିରୋଧରେ ସୁନ୍ଦରଗଡ଼ରୁ ଅଭିଯୋଗ ଆସିছে। ଶେଷ ଖେପେ ପଞ୍ଚାୟତ ଭୋଟ ଲାଗି ଗଲାକାଲିନୁ ପ୍ରଚାର ସରିଥିଲା ବେଲକେ ଆଜ ସସ୍ମିତ ଦଳୀୟ ସମର୍ଥକର ସାଙ୍ଗେ ଟାଙ୍ଗରପାଲି ବ୍ଲକର ରେଣ୍ଡା ଗାଁନେ ଘରକେ ଘର ବୁଲି ପ୍ରଚାର କରୁଥିବାର ଖବର ପ୍ରଚାର ହେଇଥିଲା। ଏଟା ଶୁନିକରି ବିଜେପି ସମର୍ଥକ ଆର୍ ସ୍ଥାନୀୟ ଲୋକେ ପହଞ୍ଚି ସସ୍ମିତ ଆର୍ ତାଙ୍କର ସମର୍ଥକକୁ ବିରୋଧ କରିଥିଲେ। ତେରୁ ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ଏନେଇକରି ସସ୍ମିତ କି ବିଜେଡିର ପ୍ରତିକ୍ରିୟା ମିଲି ନାଇପାରି।
ତ ମୁଁ ବି ଦେଖିଥିଲି ସେଇଦିନ ଯେ ସେମାନେ ଆସିଛନ୍ତି, ଏପଟେ ବୁଲୁଛନ୍ତି ଆଉ ଦିନ ଡାହାଣେ ସେ ପଇସା ବଣ୍ଟା ଚାଲିଛି। ଆଉ ଏଇ ପ୍ରକାର ଏଠି ଯୋଉ ଅନିୟମିତତା କରୁଛନ୍ତି, ଆମର ଏଇ ଇଲେକ୍ସନ ଭାয়োଲେସନ କରୁଛନ୍ତି, ପଇସା ବାଣ୍ଟିବା ଆଉ କୋଉଠି ମାଡ଼ଧଡ଼ କରିବା, ଏଇଟା ଠିକ ନୁହଁ। ଆମେ ନିନ୍ଦା କରୁଛୁ ଆଉ ଏହା ଆମେ ଇଲେକ୍ସନ କମିଶନକୁ ଆମେ ଅଭିଯୋଗ ଦେଇଛୁ।
ଜନାଶୁନା ଫ୍ୟାସନ ଡିଜାଇନର କଳାହାଣ୍ଡିର ପୋର ସୁଜିତ ମେହେର। ନିଫ୍ଟ ବେଙ୍ଗାଲୁରୁନୁ ପାସ୍ ଆଉଟ୍ ସୁଜିତ ମେହେର 2012 ନେ ପହଲା ଥର ଲାଗି ବେଙ୍ଗାଲୁରୁ ନେ ସମ୍ବଲପୁରୀ ଫ୍ୟାସନ ଶୋ କରି ଚର୍ଚ୍ଚା କେ ଆସିଥିଲେ। ତେରୁ ବିଦେଶ ନେ 7 ନୁ 8ଟା ଫ୍ୟାସନ ଶୋ ଭିଲ୍ କରି ସାରିଛନ୍। ଖଦି ବୋର୍ଡ ଅଫ୍ ଇଣ୍ଡିଆ ଆର୍ ମିନ୍ତ୍ରା ମେତାର କମ୍ପାନୀର ଉପଦେଷ୍ଟା ଭିଲ୍ ଅଛନ୍ ସୁଜିତ। ଆର୍ ଇହାଦେ କଳାହାଣ୍ଡିର ଆଦିବାସୀ ମାନଙ୍କର ଫି ଦିନିଆ ଚାଲିଚଲନକେ ନେଇକରି ବନିଥିବା ହସ୍ତତନ୍ତକେ ଫେର୍ ଥରେ ରିଭାଇଭ୍ କରବା ଲାଗି ଅଣ୍ଟା ଭିଡ଼ିଛନ୍ ସେ। ଇ ବାବଦେ ଫ୍ୟାସନ ଡିଜାଇନର ସୁଜିତ ମେହେରଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ସମ୍ବଲପୁରୀ କପଟା, ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ସମ୍ବଲପୁରୀ ଟେକ୍ସଟାଇଲ୍କେ ନେଇକରି ଫ୍ୟାସନ୍ ଶୋ, ସେଟା ଫେର ମେଟ୍ରୋ ସିଟିରେ, ଏଇଟା ଗୋଟେ ସପନ ଥିଲା। ସେଟାକେ ବାସ୍ତବତାର ରୂପ ଦେଇଥିଲେ 2012 ମସିହାରେ ଯୁବ ଫ୍ୟାସନ୍ ଡିଜାଇନର ସୁଜିତ ମେହେର। ଇହାଦେ କଳାହାଣ୍ଡିର ଯେନ୍ ମୂଳ ହାବସପୁରୀ ବସ୍ତ୍ର, ହାବସପୁରୀ ହ୍ୟାଣ୍ଡଲୁମ୍କେ ସେ ଆର୍ ଥରେ ପୁନରୁଦ୍ଧାର କରବେ, ତାକେ ରିଭାଇଭ୍ କରବେ। ସେଥିର୍ଲାଗି ସୁଦୂର ବାଙ୍ଗାଲୋରରୁ ଆସିକରି ସେ କଳାହାଣ୍ଡିରେ ରହୁଛନ୍, ଧର୍ମଗଡ଼ରେ ରହୁଛନ୍। ହାବସପୁରୀ ଶିଳ୍ପୀମାନକେ ଭେଟି ସାରିଛନ୍, ଗୋଟେ ବ୍ଲୁପ୍ରିଣ୍ଟ ତିଆରି ସାରିଛନ୍, ହାବସପୁରୀକେ ସେ ରିଭାଇଭ୍ କରବେ। ଏ ହାବସପୁରୀଟା କାଣା? ଲୋକ ତ ନାଇଁ ବୁଝବାର ହାବସପୁରୀ କାଣା। କଳାହାଣ୍ଡିର ଅରିଜିନ୍ ବୋଲି କୁହାଯାଉଛି।
କଳାହାଣ୍ଡିର ଅରିଜିନ୍ ମାନେ ହାବସପୁରୀ ଦେଖୁନ୍, ଏବେ ଆମର ମାନେ କଳାହାଣ୍ଡିର ନୂଆ ଜେନେରେସନର ପିଲାମାନେ ବି ନେଇ ଜାନବା ଗୋଟେ ହାବସପୁରୀ ଗୋଟେ ଅଛି ବୋଲି, ଯେହେତୁ କଳାହାଣ୍ଡିର ହେଇକରି ବି ନେଇ ଜାନବାର। ତ ଏଇଟା ଗୋଟେ ବହୁତ ଦୁଃଖର କଥା। ଆମର ହାବସପୁରୀ ହେଉଛି କଳାହାଣ୍ଡିର ଗୋଟେ ପେହଚାନ, ଯେନ୍ଟାକି 10 ବର୍ଷ 15 ବର୍ଷ ତଳେ ମାନେ 4-5ଟା ଫ୍ୟାମିଲି ଏକ୍ଜିଷ୍ଟ କରୁଥିଲେ। ଏବେ ଆପଣ ଦେଖିବେ, ବହୁତ ଦୁଃଖର କଥା, ଗୋଟେ ଦୁଇଟା ଫ୍ୟାମିଲି ଖାଲି କରୁଛନ୍ ସେ ହାବସପୁରୀ, ସେଟା ବି କେବେ କଲେ କେବେ ନାହିଁ। ତ ଏଇଟା ଧୀରେ ଧୀରେ ହିଷ୍ଟ୍ରି ନେଇ ହଉ ବୋଲିକରି ମୁଇଁ ଚାହୁଁଛେ, କାହିଁଥିଲାଗି ଯେନ୍ ଜାଗାରୁ ବିଲଙ୍ଗ କରୁଛେ ହାବସପୁରୀଟା, ସେଟା ମୋ ନିଜର ଗାଁ। ତ ସେ ଚିଚେଗୁଡ଼ା ଗାଁରୁ ଏକା ସେ ହାବସପୁରୀଟା ଉତ୍ପତ୍ତି।
ତ ସମ୍ବଲପୁରୀ ଆଉ ହାବସପୁରୀ ଭିତରେ କିଛି ଏଫିନିଟି ଅଛି?
ହଁ, ସମ୍ବଲପୁରୀ ତାର ଗୋଟେ ଦୁସରା ଟାଇପ୍ର ପ୍ୟାଟର୍ନ ରହୁଛେ, ଆର୍ ହାବସପୁରୀ ରହୁଛେ କଳାହାଣ୍ଡିର କଲଚର ଉପରେ ନେଇକରି। କଳାହାଣ୍ଡିର କଲଚର କହିଲେ ଆମର ଡଙ୍ଗରିଆ କନ୍ଧମାନେ, ଯେନ୍ ନିୟମଗିରିର କନ୍ଧମାନେ, ଆଉ ତାଙ୍କର କଲଚର ଗୋଟେ ଅଲଗା ରହିସି। ତ ସେମାନେ ଯେନ୍ ହିସାବରେ ତାଙ୍କର ମାନେ ଜୀବନ ଜୀବିକା, ଆଗରୁ କାଣା କରୁଥିଲେ, ସେ ମୃଗ ମାରିକରି ଶିକାର କରୁଥିଲେ, ମାଛ ସବୁ ରିଫ୍ଲେକ୍ଟ କରବା ସେ ଶାଢ଼ୀରେ କି ସେ ଡିଜାଇନରେ।
ସେ ସବୁ ରିଫ୍ଲେକ୍ଟ କରବା।
ତ ହାବସପୁରୀ ସୂତାରେ ବି ହେସି, ପାଟରେ ବି ହେସି।
ଆପଣ ଦେଖୁନ୍, ହାବସପୁରୀକେ ପ୍ରମୋଟ କରବାର୍ ଲାଗି, ସମ୍ବଲପୁରୀକେ ଅଧିକା ପ୍ରମୋଟ କରବାର୍ ଲାଗି କିଛି ବ୍ଲୁପ୍ରିଣ୍ଟ?
ସେଇଟାକେ କରବା ଲାଗି ଫାଷ୍ଟ ତ ଆମ ପ୍ରଡକ୍ସନଟା ବଢ଼ବାକେ ଚଲବା, ଯେନ୍ଟାକି ଏବେ ମାସେ 2 ମାସେ ଗୋଟେ ଶାଢ଼ୀଟା ବୁଣା ହଉଛେ, ସେଇଟା ବହୁତ ଆକାରରେ ପ୍ରଡକ୍ସନ୍ ହେଲେ ଯାଇକରି ସେମାନଙ୍କୁ ଆମେ ଗୋଟେ ଲେବୁଲ୍ ତକ ନେଇପାରମା। ତ ସେଥିର୍ଲାଗି କାଣା କି ଏବେ ଟ୍ରେନିଂ ପ୍ରୋଗ୍ରାମ ଚାଲବା। ତ
କିନ୍ତୁ ଆର୍ଥିକ ଅନାଟନରେ ଥିଲା ଯେନ୍ ଶିଳ୍ପୀମାନେ, ଯେନ୍ ବୁଣାକାରମାନେ, ସେମାନଙ୍କୁ କିଛି ସରକାରୀ ସହାୟତା, ସରକାରୀ ସହଯୋଗର ପ୍ରତିଶ୍ରୁତି ମିଳିଛି?
ସରକାରୀ ସହଯୋଗର ତାଙ୍କର ହିସାବରେ ଯେ ମୁଇଁ ବୁଣାକାର ମାନକେ ପର୍ସନାଲି ପଚାରସି ତ କାଣା ଆକ୍ଚୁଆଲି ଅସୁବିଧା ହଉଛି, ତାଙ୍କ ସବକର କହିବାର କଥା ଯେ ଆମକୁ ଠିକ୍ ପାଉଣା ନାଇଁ ମିଲବା ଯେ ଆମେ ନାଇଁ କରିପାରବାର। ଇଭେନ୍ କି ଯେ ଫାଉଣ୍ଡର ଥିଲେ, ହାବସପୁରୀରେ ଯେ ଫାଉଣ୍ଡର ଥିଲେ, ତାଙ୍କ ଲାଷ୍ଟ ଟାଇମ୍ରେ ସେମାନଙ୍କୁ ମୁଁ ଭେଟିଥିଲି ପର୍ସନାଲି, ତ ସେମାନେ କହୁଥିଲେ ମୋତେ ମେଡ଼ିସିନ ଖାଇବାକେ ବି ପଇସା ନାଇଁନ। ତ ସେ ଟାଇପ୍ର ଜରାଜୀର୍ଣ୍ଣ ଅବସ୍ଥାରେ ସେମାନେ ଅଛନ୍।
ତ ହାବସପୁରୀକେ ରିଭାଇଭ୍ କରବାର୍ ଲାଗି ଏଇଟା ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ ନା ଗଭର୍ଣ୍ଣମେଣ୍ଟର ବି ସପୋର୍ଟ ପାଉଛନ୍, କୋଅପରେସନ୍ ପାଉଛନ୍, ଏନକରେଜମେଣ୍ଟ ପାଇଛନ୍?
ନାଇଁ, ଫାର୍ଷ୍ଟ ତ ଫାର୍ଷ୍ଟ ପର୍ସନାଲ ଇଣ୍ଟରେଷ୍ଟଟା, କାହିଁଥିଲାଗି କି ମୁଁ ସେ ଗାଁରୁ ବିଲଙ୍ଗ କରୁଛେ ଆଉ ସେ ଗାଁର ମାଟିର ପିଲା ଏ। ତ ସେ ଗାଁର ଜିନିଷଟାକେ ମୁଇଁ ଆଗକେ ନେଇ ନେଲେ ଆଉ କିଏ ନେବା? ତ ନିଜର ଗୋଟେ ଇମୋସନାଲି ବି ମୋର ଇନଭଲ୍ଭ ବି କରିଛେଁ, ସେଥିର୍ଲାଗି ମୁଇଁ ଇନେ ରହୁଛେଁ, ଏବେ ପର୍ସନାଲି ସେଟାକେ ଦେଖୁଛେଁ। ଫିର୍ ବି ମୁଁ ଗଭର୍ଣ୍ଣମେଣ୍ଟର ବି ମାନେ ସପୋର୍ଟ ଲୋଡ଼ୁଛେଁ, ତ ଗଭର୍ଣ୍ଣମେଣ୍ଟ ବି କିଛି ମାତ୍ରାରେ ସପୋର୍ଟ କରୁଛନ୍, ବଟ୍ କେନ୍ଦ୍ର ସରକାର ବି, ରାଜ୍ୟ ସରକାର ବି, ବଟ୍ କାଣା ସେଟା କି କଥାରେ ରହିଯାସି ମଝି ମଝିରେ।
କିଏ, କେନ୍ଦ୍ର ସରକାର?
ତ ସେଟାକେ ରିଫ୍ଲେକ୍ଟ କରବାକେ ସେମାନଙ୍କୁ ଗ୍ରାଉଣ୍ଡରେ ଆସିବାକେ ପଡ଼ବା ଆଉ ଭଲ୍ ମାନେ ଦିଶଲା ବାଗି ହେଲ୍ପଟା ଦରକାର, ସପୋର୍ଟଟା ଦରକାର।
ତ ଦେଖବାର କଥା ଯେ ସେ ଶିଳ୍ପୀମାନକେ ନେଇକରି ସୁଜିତ କେତେ ସଫଳ ହଉଛନ୍ ଇ ଅଞ୍ଚଳର କଲଚର, ଇ ଅଞ୍ଚଳର କଳା ସଂସ୍କୃତିକେ ଆନ୍ତର୍ଜାତିକ ସ୍ତରରେ ପହଞ୍ଚାବାର ଲାଗି, ସେଟା ଫେର୍ ଆମର ହସ୍ତତନ୍ତ ହାବସପୁରୀ ମାଧ୍ୟମରେ। ଧର୍ମଗଡ଼ରୁ ଇଙ୍ଗିତକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଗାଁ ଲୋକଙ୍କ ଲାଗି ଜହର ବନିଛେ ପାଏନ୍। ଗାଁର ପାଏନ୍ ପିଇକରି 30 ନୁ ଜହ ଲୋକ କିଡନୀ ରୋଗେ ପଡ଼ି ଜୀବନ ଯାଇଥିବାର ଅଭିଯୋଗ କରିଛନ୍ ଗାଁ ଲୋକ। ପାଟନାଗଡ଼ ବ୍ଲକ ଲରମ୍ଭା ପଞ୍ଚାୟତ ଖୁରିପାଏନ୍ ଗାଁନୁ ଏନ୍ତା ଅଭିଯୋଗ ଆଇଛେ। ଇନେକରି ସୁକନ୍ୟା ଶକ୍ତି ସଂଗଠନ ପାଟନାଗଡ଼ ବିଡିଓଙ୍କୁ ଭେଟି ଅଭିଯୋଗ କରିଛନ୍। ଆଇଲା ଦିନେ ସମସ୍ୟାର ସମାଧାନ କରା ନାଇଁ ଗଲେ ଆଇଲା 25 ଫେବୃଆରୀ ଦିନ ପାଟନାଗଡ଼ ରାମଜୀ ଛକେ ଗାଁ ଲୋକ ଆମରଣ ଅନଶନ ଥି ବସବେ ବୋଲିକିରି ଧମକ ବିଲ୍ ଦେଇଛନ୍। ସାଡ଼େ ଜଲ୍ଦି ସମସ୍ୟାର ସମାଧାନ ହେଇଯିବା ବୋଲି କଥା ଦେଇଛନ୍ ପାଟନାଗଡ଼ ବିଡିଓ।
ଆମେ ଖୁରିପେନ୍ ଗାଁର ବହୁତ ମାନେ ପେନ୍ର ଅସୁବିଧା ଅଛେ, ଆଉ ବାରମ୍ବାର ସରକାରକେ ଜଣାଲା ଉତାର ବି କିଛି ପଦକ୍ଷେପ ନେଇ, କିଛି କର୍ଣ୍ଣପାତ ନି କରି। ସେଥିର୍ଲାଗି ଆମେ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଉଛୁ, ସବୁ ମାନେ ସବ୍ କଲେକ୍ଟର ଠାରୁ ଆରମ୍ଭ କରି କଲେକ୍ଟର, SP ଆଉ SDPO, ଆମର ସବୁ ଥାନାକେ ବି ଜଣା ହେଇଛେ। ଆଉ ଯଦି ବି ନି ଶୁନବେ ବୋଲେ ଆଗାମୀ ଦିନରେ ଆମେ 25 ତାରିଖ ଦିନ ଖୁରିପାନବାସୀ ଆଉ ସୁକନ୍ୟା ଶକ୍ତି ସଂଗଠନ ଆମେ ରାମଜୀ ଛକରେ ଧାରଣା ଦେବୁ।
ପ୍ରଶାସନ ତରଫରୁ ଦେଖନ୍ତୁ, ଆମର କାଣା ହଉଛେ ନା, ବ୍ଲକ ଲେଭେଲରେ ତ ଅଲମୋଷ୍ଟ ଆମର ଟେମ୍ପୋରାରୀ ଗୋଟେ କିଛି ସଲ୍ୟୁସନ୍ ଦିଆ ହେଇପାରବା। ଟ୍ୟାଙ୍କର ଫେମ୍ପରରେ ଆମର ଖରା ମାସ ତ ଆସିଲାନ, ପ୍ରାୟ ଟ୍ୟାଙ୍କରରେ ସେ ଗାଁରେ ପାଣି ବି ଦିଆହେସି। ତ ଆମେ ଟିକେ ଏଥର ଅର୍ଲି ଦେଇଦେମୁ ତାଙ୍କୁ ପାଣି ବୋଲି ଭାବୁଛୁ। କିନ୍ତୁ ଯଦି ପରମାନେଣ୍ଟ ସଲ୍ୟୁସନ୍ କିଛି ହେଇଯିବା, ସେ ଟାଇପ୍ର ଆମର ଯେନ୍ ପ୍ରୋଜେକ୍ଟଟା ଅଛି ଜଲ୍ଦି ଯଦି ଷ୍ଟାର୍ଟ ହେଇଗଲା, ସେମାନେ ବହୁତ ଲୋକ ମାନେ ବେନିଫିଟେଡ଼ ହେବେ ବୋଲି ମାନେ ମୁଇଁ ଭାବୁଛେ।
ସମୟ ସରିଛି, ଫିଦିନ୍ କେ ଆଜି ଲାଗି ନ ରଖମା। ଜୁହାର।